ଆସି ହେଇଗଲାଣି 10:30 ଉପରେ।
ଅରୁଣ ଭାଇର ବାହାଘର।
ଅରୁଣ ଭାଇର ବାହାଘର। କେନ୍ତା ଅଛ? ଭଲ ଅଛ।
ମୁଁ ଏଠି କରସି ନା କାମ କରୁଛି।
ଏବେ ବାଘ ବାହାରନ୍ତି ଆମପାଣି ଘାଟିରେ। ଇଏ କେବେକା ଘଟଣା? 2000 2011ରେ।
2011 ମସିହା।
ଇଟଲି ଚପ୍ ନାଇଁ, ସେ କେମିତି କ'ଣ ତିଆରି ହେଉଛି? ଇଏ ବାଦାମ ଫାଦାମ ସବୁ ଦେଖନ୍ତୁ କେମିତି ଭଜା ହେଉଛି। ବେସନ ଦିଆ ହେଇକି ଇଟଲିଟା ଛଣା। 4-5 କିଲୋମିଟର ନା କ'ଣ ବେଶୀ ହବ? ଆମର ପଶ୍ଚିମ ଓଡ଼ିଶାରେ ଚାଉଳ ବରାଟା ବେଶୀ ଚାଲିଛି ନା କି? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ନୋ ଏଣ୍ଟ୍ରି ଜୋନ୍ ଅଛି, ଡ୍ରେସ୍ ବଦଳ ଦେଇଛି। ମାଙ୍କ ମନ୍ଦିରକୁ ଟିକେ ଯିବା, ମା ମାଣିକେଶ୍ୱରୀଙ୍କ ମନ୍ଦିରକୁ। ଏଇଟା କି ଛକ ଭାଇନା? ଏଇଟା?
ଇଞ୍ଜିନିୟରିଂ କଲେଜ ଆଜ୍ଞା।
ଆଚ୍ଛା, ଇଞ୍ଜିନିୟରିଂ କଲେଜ।
ଆପଣ ଯୋଉ
ହଁ, ଆମେ ଆଗକୁ ପଳେଇ ଆସିଥିଲୁ, ନୋ ଏଣ୍ଟ୍ରି ଜୋନ୍ ଥିଲା ତ। ମାଣିକେଶ୍ୱରୀ ମନ୍ଦିର ସେ 6 କିଲୋମିଟର ପାଖାପାଖି ହବ। ଆଉ ହଁ, ଦଶହରା ଟାଇମ୍ରେ ବହୁତ ଭିଡ଼ ହେଉଥିବ ବାବା, ନା କି?
ଆମେ ତ ସନ୍ଧ୍ୟା ହେଲେ ଆଉ ଅଟୋ ଚଲାଇବାକୁ ଇଚ୍ଛା କରୁ।
ମାନେ ଖାଲି କ୍ଲଚ୍ ଧରି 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 ପୁରା ଜାମ୍। ବଢ଼ିଆ ସୁନ୍ଦର ହେଇଛି ଆମର ଏଇ କଳାହାଣ୍ଡିର ବସଷ୍ଟାଣ୍ଡଟି। ଘୁମୁରା ଯେଉଁ ଆମର ବାଜାର ରହିଛି, ସେଇ ବାଜାର ଆକୃତିରେ ବସଷ୍ଟାଣ୍ଡଟି ତିଆରି ହେଇଛି। ତା ଯେଉଁ ଉପରି ଭାଗ ଏବେ ନୂଆ ହେଇଛି ତ ଆଉ କ'ଣ ଆଜ୍ଞା।
ମାସେ ଦେଢ଼ ମାସ।
ଏଇ ମାସେ ଦେଢ଼ ମାସ ଭିତରେ ବୋଧେ ଉଦ୍ଘାଟନ ହେଇଛି ନା କି? ସବୁଆଡ଼େ ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲିଛି। କଳାହାଣ୍ଡିରେ ମଧ୍ୟ କିଛି ନା କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲିଛି। ଆଉ କଳାହାଣ୍ଡିର ଭବାନୀପାଟଣାଟା ବେଶୀ ନିଟ୍ ଆଣ୍ଡ କ୍ଲିନ୍ ରହିଛି। ଆଉ ଏଇଟା ଡେଲି ମାର୍କେଟ ଏପଟେ ଆମର ଭବାନୀପାଟଣାର। ଏଇଟା କେଉଁ ବଜାର ଭାଇନା?
ଏଇଟା ଘୋଡ଼ାଘାଟ ଛକ।
ଘୋଳହାଟ?
ଘୋଡ଼ାଘାଟ।
ଘୋଡ଼ାଘାଟ, ଆଚ୍ଛା। ବଡ଼ ମାର୍କେଟ ଏଇଟା। କେତେ ବଡ଼ ମାର୍କେଟ ହବ ଯଦି ଆମେ କିଲୋମିଟର ହିସାବ କରିବା? 4-5 କିଲୋମିଟର ନା କ'ଣ ବେଶୀ ହବ? ଆଚ୍ଛା, କେତେଟା ବଜାର ଭିତରେ ଅଛି? ଆଜ୍ଞା, ଆଚ୍ଛା, ଭାଇ କହୁଛନ୍ତି, ମୁଁ ସମ୍ପୂର୍ଣ୍ଣ ଜାଣିନି।
ମାର୍କେଟ ନା ଆଜ୍ଞା।
ଏ ମାର୍କେଟ ନା କ'ଣ?
ଏଟା ଗାନ୍ଧୀ ଚୌକ ସିଆଡ଼େ ଅଛି ଆଜ୍ଞା।
ଆଚ୍ଛା, ସବୁ ପ୍ରକାର ଦୋକାନ ଆମର ଭବାନୀପାଟଣାରେ ରହିଛି। ବଡ଼ ବଡ଼ ସବୁ ମଲ୍ ଗୁଡ଼ିକ ମଧ୍ୟ ରହିଛି। ଏଇଠି ଓହ୍ଲେଇବା। ଯାହା ହଉ ସାଙ୍ଗମାନେ, କଳାହାଣ୍ଡିର ଭବାନୀପାଟଣାରେ ମୁଁ ଏବେ ଅଛି। ଆଉ କଳାହାଣ୍ଡିର ମା ମାଣିକେଶ୍ୱରୀଙ୍କୁ ଦର୍ଶନ ଆମେ କରିବା। ବହୁତ ସୁନ୍ଦର ମନ୍ଦିରଟିଏ ହୋଇଛି। ଇଏ ଗୋଟେ ବୋଧେ ପ୍ୟାଲେସ୍ ଥିଲା। ଆଉ ମା ମାଣିକେଶ୍ୱରୀଙ୍କର ନାମ ମାଣିକ୍ୟ ଗୋଟେ ପଥର ରହିଛି, ଯାହାକୁ ଆମେ ରୁବି କହିଥାଉ, ରତ୍ନ ପଥର। ସେଥିରୁ ପ୍ରାୟତଃ ଏ ମାଣିକେଶ୍ୱରୀ ଶବ୍ଦ ଆସିଛି। ଆରାଧ୍ୟ ଦେବୀ କଳାହାଣ୍ଡିର ମା ମାଣିକେଶ୍ୱରୀ। ସାଙ୍ଗମାନେ, ସମସ୍ତଙ୍କୁ ଜୁହାର। କେନ୍ତା ଅଛି? ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। କଳା ସଂସ୍କୃତିରେ ଭରା ଆମର ଏଇ କଳାହାଣ୍ଡି। ଆଉ ମାଆଙ୍କର ଯେଉଁ ମନ୍ଦିର ରହିଛି, ଇଏ ବହୁତ ପୁରୁଣା, ବହୁତ ସୁନ୍ଦର କାରୁକାର୍ଯ୍ୟରେ ଭରା ଏଇ ମାଣିକେଶ୍ୱରୀ ମନ୍ଦିର। ମାଆଙ୍କର ପ୍ରତିବର୍ଷ ଅନେକ ପୂଜା ପାର୍ବଣ ଲାଗି ରହିଥାଏ। ସେଥିମଧ୍ୟରୁ ଆମର ଦଶହରା ସମୟରେ ମାଆଙ୍କ ପୀଠରେ ଅନେକ ଭକ୍ତଙ୍କର ଭିଡ଼ ଲାଗେ। ବଳି ପ୍ରଥା ପୂର୍ବରୁ ଚାଲି ଆସୁଥିଲା, ଏବେ ପ୍ରାୟତଃ କଟକଣା ରହିଛି, ସେ ପ୍ରଥା ବୋଧେ ଉଠିଯାଇଛି, ଯାହା ମୁଁ ଅଳ୍ପ ଅଳ୍ପ ଜାଣିଛି, ଆପଣମାନେ ସମସ୍ତେ ଜାଣିଥିବେ। ପୂର୍ବେ ଜୁନାଗଡ଼ ରାଜଧାନୀ ଥିଲା। ପରବର୍ତ୍ତୀ ସମୟରେ ଭବାନୀପାଟଣାକୁ ତାହା ସ୍ଥାନାନ୍ତରିତ ହୋଇଥିଲା। 1849 ମସିହା ସମୟର କଥା। ସେହି ସମୟ ପୂର୍ବରୁ ମା ମାଣିକେଶ୍ୱରୀ ଏଇ ଆମର ଭବାନୀପାଟଣାରେ ପୂଜିତ ହୋଇ ଆସୁଛନ୍ତି। ମା ମାଣିକେଶ୍ୱରୀଙ୍କର ମନ୍ଦିର ପାର୍ଶ୍ୱରେ ଏକ ରାଜବାଟୀଟିଏ ରହିଛି। ଏଠାରେ ଲେଖା ହେଇଛି ପ୍ରବେଶ ନିଷେଧ। ସେଇ ପୁରାତନ କାରୁକାର୍ଯ୍ୟ ଗୁଡ଼ିକ ଆପଣ ଦେଖନ୍ତୁ, ଅତି ସୁନ୍ଦର ଲାଗିବ। ଆସନ୍ତୁ କେବେ ଭବାନୀପାଟଣା, ନିଶ୍ଚିତ ପ୍ରକାର ଏ ଭବାନୀପାଟଣା ସହର ବୁଲିବା ସହିତ ମାଆଙ୍କୁ ଆପଣ ଦର୍ଶନ କରିବେ। ଏଠିକାର ଖାଦ୍ୟପେୟ ମଧ୍ୟ ନିଆରା। ସେଇଟା ଗୋଟେ ବୋଧେ ଯଜ୍ଞ ମଣ୍ଡପ କି କ'ଣ। ମାଆଙ୍କର ସୁନ୍ଦର ଦର୍ଶନ ହେଲା। ଆଉ ଗୋଟେ କଥା ଯାହା ମୁଁ ଦେଖିଲି, ନନା ଆମର କହିଲେ, ମାଆଙ୍କ ପାଖରେ 200 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଯେବେଠାରୁ ଏ ମନ୍ଦିର ତିଆରି ହେଲାଣି, ମା ଯେବେଠାରୁ ଏଠାରେ ପ୍ରତିଷ୍ଠିତ ହେଲେଣି, ସେବେଠାରୁ ଦୀପ ଜଳୁଛି, ଭିତରେ ଆଲୁଅ ଜଳୁନାହିଁ। ଏଇ ଯେଉଁ ମା ମାଣିକେଶ୍ୱରୀ ଆମର ନାଗବଂଶୀ କ୍ଷତ୍ରିୟମାନଙ୍କର ଇଷ୍ଟ ଦେବୀ ଅଟନ୍ତି। ତେଣୁ ସେ ପୁରୁଣା ପରମ୍ପରା, ସେ ପୁରୁଣା କଳା, ପୁରୁଣା ସଂସ୍କୃତିକୁ।
ଏବେ ବି ବଜାୟ ରଖିଛି ଆମର ଏଇ ଭବାନୀପାଟଣା। ତା ସହିତ ମା ମାଣିକେଶ୍ୱରୀଙ୍କର ମନ୍ଦିର ଆଉ ଘୁମୁରା ନୃତ୍ୟ ସହିତ ଘୁମୁରା ବାଜା କଳାହାଣ୍ଡିରେ ପୁରା ପ୍ରସିଦ୍ଧ। ମନ୍ଦିରର ପ୍ରାଙ୍ଗଣରେ ସୁନ୍ଦର ଝୋଟି ଗୁଡ଼ିକ ସବୁ ଅଙ୍କିତ ହୋଇଛି ଆଉ ଭିତରେ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଆଲାଉ ନାହିଁ। ଏ ପାର୍ଶ୍ୱରେ ଯେଉଁ ରାଜବାଟୀ ରହିଛି, ଆକୁ କଳାହାଣ୍ଡି ରାଜବାଟୀ କୁହନ୍ତି। ଜୁହାର, କେନ୍ତା ଅଛ?
ଭଲ ଅଛି।
ଭଲ ଅଛ? ମାଙ୍କ ଦର୍ଶନ କରିବେ?
ହୟ, ମୁଁ ଏଠି କରସି ନା, କାମ କରୁଛି।
କାମ କରୁଛ ନା? ମନ୍ଦିରର ଭିତର କାରୁକାର୍ଯ୍ୟ ଅତି ସୁନ୍ଦର ଆଉ ସମ୍ମୁଖରେ ଯେଉଁ କାରୁକାର୍ଯ୍ୟ ଗୁଡ଼ିକ ରହିଛି, ବଢ଼ିଆ ଲାଗୁଛି। ମନ୍ଦିର ପାର୍ଶ୍ୱକୁ ଲାଗି ବାଲାଜୀ ସୁଇଟ୍ସ ଅଛି। ଆଉ ଏପଟ ମାର୍କେଟରେ ମୁଁ ଟିକେ ବୁଲାଚଲା କରୁଛି। ଭବାନୀପାଟଣା ବହୁ ଦିନ ହେଲା ଆସିନାହିଁ। ବହୁତ ପରିବର୍ତ୍ତନ ହେଇଗଲାଣି ମଧ୍ୟ ଭବାନୀପାଟଣା। ଆଗେ ଭବାନୀପାଟଣା ଯେମିତି ଥିଲା 15-20 ବର୍ଷ ପୂର୍ବେ, ଏବେ ଏକା ଭବାନୀପାଟଣା ଦେଖନ୍ତୁ, ଆକାଶ ପାତାଳ ପୁରା ତଫାତ୍। ଯିବା ଚାଲନ୍ତୁ। ବଲ୍ ଫଲ୍ କିଛି ନାହିଁ ମାଆଙ୍କ ମନ୍ଦିରରେ, ସେଇ ଦୀପ ହିଁ ଜଳୁଛି। 200ରୁ ଉର୍ଦ୍ଧ୍ୱ ବର୍ଷ ହେଲାଣି। ଆଜ୍ଞା।
ଦେଖିପାରିବେନି ଆପଣ ଭଗବାନ। ଯେତିକି ଆଳତି କରାଯିବ, ସେ ଟାଇମରେ ଆପଣ ଦେଖିପାରିବେ।
ହଁ, ଆଳତି ସମୟରେ ମାଆଙ୍କୁ ହିଁ ଦର୍ଶନ କରିହେବ, ତାଙ୍କ ମୁଖ ଦର୍ଶନ କରିହେବ। ଭବାନୀପାଟଣାର କେଉଁ ଜାଗାରେ ଭଲ ଖାଇବା ମିଳିବ ସନ୍ଧ୍ୟା ସମୟରେ? ଏ ଜାଗାରେ କ'ଣ ହେଉଛି? ଏଇଟା ଗାନ୍ଧୀ ଛକ। ଏ ବାଦାମ ଫାଦାମ ସବୁ ଦେଖନ୍ତୁ କେମିତି ଭଜା ହେଉଛି। ଯୁଆଡ଼େ ଯିବେ ସେତେଆଡ଼େ ଭିନ୍ନ ଭିନ୍ନ ଜିନିଷ କିଛି ଦେଖିବାକୁ ପାଇବେ। କ'ଣ କହିଲେ?
ଦୁର୍ଗା ମଣ୍ଡପ।
ଆଚ୍ଛା, ଦୁର୍ଗା ମଣ୍ଡପ।
ହଁ, ସବୁसे ପୁରୁଣା।
ବହୁତ ପୁରୁଣା ନା କି ଦୁର୍ଗା ମଣ୍ଡପ? ପିଇସା ହରିକା ଟ୍ରକରେ ଶୋଇଛନ୍ତି, ପୁରା ଥକି ଯାଇଛନ୍ତି। ମୁଁ କହିଲି ମୁଁ ଯାଉଛି ଟିକେ ବୁଲାବୁଲି କରେ। ବନାନୀ ହସ୍ତଶିଳ୍ପ ଗଲା। ହଁ, ଟାଉନ୍ ବଡ଼ ହେଇଗଲା, ରାସ୍ତା ବି ଚଉଡ଼ା ହେଇଗଲାଣି। 20 ବର୍ଷ ପୂର୍ବେ ଯାହା ଚିତ୍ର ଥିଲା, ବହୁତ ବଦଳି ଯାଇଛି ନା କି?
20 ବର୍ଷ ତଳେ ତ ଆଜ୍ଞା ସେ ରାସ୍ତା ଥିଲା।
ଏଠି ରାସ୍ତା ଥିଲା ନା କି? ଆଚ୍ଛା, ଏଇଟା କେଉଁ ଛକ ଭାଇନା?
ଏଇଟା ଜେଲ୍ ଛକ ଆଜ୍ଞା।
ଜେଲ୍ ଛକ ନା କି? ଜେଲ୍ଟା ସେ ସେପଟେ ରହିଲା। ଆଉ ଏ ଜେଲ୍ ଛକରେ ଭଲ ଜଳଖିଆ ମିଳେ ଭାଇନା କହିଲେ। ସନ୍ଧ୍ୟା ସମୟରେ ଯିବା ଚାଲନ୍ତୁ। ସବୁ ଗରମ ଅଛି ନା? ବରା, ଆଳୁଚପ, କଟଲେଟ୍। ସେ ଚାଉଳ ବରା ନା? ହଁ, ଚାଉଳ ବରା ଦିଅ। ଚାଉଳ ବରା ଖାଇବେ? ଚାଉଳ ବରା ଦିଅ, ଏଥିରୁ ଦିଅ। ହଁ, ଦୁଇ ଜାଗା ଦିଅ। ଏଇଟା ସେ ଯେଉଁ କ୍ୟାପ୍ସିକମ୍ ଲଙ୍କା ନା? ବଡ଼ ଲଙ୍କା ତ ଆଜ୍ଞା। ଚାଉଳ ବରା ଆଉ କ୍ୟାପ୍ସିକମ୍ ମିଶେଇକି ଦିଅ।
ଚାଉଳ ବରା 10 ଟଙ୍କା।
ଆମର ପଶ୍ଚିମ ଓଡ଼ିଶାରେ ଚାଉଳ ବରାଟା ବେଶୀ ଚାଲିଛି ନା କି? ହୁଁ, ସବୁଆଡ଼େ, ସମ୍ବଲପୁର, ବଲାଙ୍ଗୀର, ସେ ବରଗଡ଼। ଆଜ୍ଞା।
କଳାହାଣ୍ଡି ଏଇଠି ଖାଲି।
କଳାହାଣ୍ଡି ଏଇଠି କେବଳ ଚାଉଳ ବରା, ଆଉ କେଉଁଠି ମିଳେ ନାହିଁ। ବେଶୀ ସମ୍ବଲପୁର, ବରଗଡ଼ ସେପଟେ ଚାଉଳ ବରାଟା ଛକ ଛକରେ ପାଇବେ। ବଲାଙ୍ଗୀରରେ। ପ୍ରତ୍ୟେକ ଜାଗାରେ ଖାଇବା ପିଇବା କିଛି ନିଆରା ନା କି, ଭିନ୍ନ। ଆଉ ଏପଟର ପ୍ରତିବର୍ଷ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କ'ଣ ହୁଏ ଏପଟରେ ବଡ଼ ଆକାରରେ? ପର୍ବ, ମାଆଙ୍କର ପର୍ବ ଯାହା ଦଶହରାରେ ନାଇଁ?
ଦଶହରାରେ ହୁଏ ଆଜ୍ଞା, ନୂଆଖାଇ ବି ହୁଏ।
ନୂଆଖାଇରେ ନାଇଁ?
ନୂଆଖାଇ ଘରିକା ବଡ଼ ଯାତ୍ରା ଗୋଟେ ସେଟା।
ଆଜ୍ଞା।
ନୂଆଖାଇ ଆଉ ଦଶହରା ଆଜ୍ଞା।
ହୁଁ, ଦଶହରାରେ। ହଁ, ଇଟଲି ଚପ୍ ନାଇଁ? ସେ କେମିତି କ'ଣ ତିଆରି ହେଉଛି? ଇଟିଲିରେ। ଆଚ୍ଛା, ଏଇଟା ଇଟିଲି ଚପ୍।
ଆଜ୍ଞା।
ମାନେ ବେସନ ଦିଆ ହେଇକି ମାନେ ଇଟିଲିରେ ଛଣା ହେଇଛି ଇଟିଲି ଚପ୍। ଏଇଟା ମୁଁ ନୂଆ ଖାଉଛି, ମାନେ ପ୍ରଥମ ଥର ପାଇଁ ଭବାନୀପାଟଣା। ଚାଉଳ ବରା ସାଙ୍ଗକୁ ଇଟିଲି ଚପ୍। ପୁର ଦିଆ ହେଇଛି। ପୁର ଦିଆହେଇଛି ଭିତରେ, ପୁର ଦିଆହେଇଛି। ଚାଉଳ ବରା ଗୁଡ଼ା ପୁରା ଲାଗୁଛି ଚାଉଳ ବରା। ଇଏ ହେଉଛି ଟମାଟୋର ଏଇଟା ଚଟଣିଟେ। ଟମାଟୋ ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ଆର ଗୋଟେ ଚଟଣି।
ଇଟିଲି ଚପ୍ ଖାଇଲେ ଲଙ୍କା ଚପ୍ ଖାଇବା। ଆଉ ଯାହା ହଉ ସାଙ୍ଗମାନେ, ଭବାନୀପାଟଣା ଟିକେ ସନ୍ଧ୍ୟା ସମୟରେ ବୁଲା ହେଇଗଲା ଆଉ ଭବାନୀପାଟଣାର ଜଳଖିଆ ଟିକେ ଜେଲ୍ ଛକର ଖିଆ ହେଲା, ଭଲ ଲାଗିଲା। ଆଉ ଯେଉଁଟା ଇଟିଲି ଚପ୍ ଯେଉଁଟା ହେଇଛି, ସେଟା ଭଲ ଲାଗୁଛି। ତା ଭିତରେ ପୁର ଦିଆହେଇଛି, ଇଟିଲି ଭିତରେ ଛଣା ହେଇଛି। ଯିବା ଆଗରେ ଆମ ପିଇସା ହରିକା ରେଷ୍ଟ ନେଇଛନ୍ତି, ତାଙ୍କ ପାଇଁ ଟିକେ ଜଳଖିଆ ହରିକା ନେଇ ଆସିଛି। ଭବାନୀପାଟଣାରୁ ଆମେ 25 କିଲୋମିଟର ପାଖାପାଖି ପଳେଇ ଆସିଲୁ। ଇଏ ଜୁନାଗଡ଼ ମାର୍କେଟ ପଡ଼ିଲା। ବଡ଼ ବଡ଼ ହୋଟେଲ ଗୁଡ଼ା ଏପଟରେ ଅଛି। କେଡ଼େ ବଡ଼ ମାର୍କେଟ ହେଲାଣି ଜୁନାଗଡ଼। ଶୀତ କାହିଁ ବା ସାଙ୍ଗମାନେ, ଶୀତ କୁଆଡ଼େ ଗଲା? ଶୀତର କଷ୍ଟ ନାହିଁ। ମୁଁ ଭାବୁଥିଲି ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ଶୀତ ଜୋର ହେଉଥିବ, ଆଉ ଏ କଳାହାଣ୍ଡିରେ ଶୀତ କାହିଁ ମ? ଶୀତ ଯେଉଁ ହେବା କଥା ଆସି ବର୍ଷ ଶେଷ ହେବାକୁ ବସିଲାଣି, କାହିଁ ଶୀତ କାହିଁ? ମାର୍କେଟ ସରୁନି ସାଙ୍ଗମାନେ। କଳାହାଣ୍ଡିର ଜୁନାଗଡ଼ ହେଉଛି ଗୋଟେ NAC, ଆଉ ଇଏ କଳାହାଣ୍ଡିର ରାଜଧାନୀ ଥିଲା ପୂର୍ବରୁ। ସେ ସମୟରେ ରାଜା ରାଜୁଡ଼ା ଶାସନ ଚାଲୁଥିଲା, ଜୁନାଗଡ଼ର ରାଜାମାନେ ଶାସନ କରୁଥିଲେ। ପରବର୍ତ୍ତୀ ସମୟରେ ଭବାନୀପାଟଣାକୁ ତାହା ଟ୍ରାନ୍ସଫର ହୋଇଥିଲା। ପିଇସା, ଆଉ କଳାହାଣ୍ଡି କେତେ କିଲୋମିଟର ସରିବ? 60 ନା 70?
8-9 କିଲୋମିଟର।
8-9 କିଲୋମିଟର। ଇଏଟା କେଉଁ ଜାଗା ହେଲାଣି?
ଆମପାଣି।
ଆମପାଣି ଘାଟି ଗୁଡ଼ା ପଡ଼ିବ ନା କ'ଣ ନା ଗଲାଣି?
ଘାଟି ପଡ଼ିବ।
ଘାଟି ପଡ଼ିବ, ଆମପାଣି ଘାଟି। ଏଇଟା କଳାହାଣ୍ଡିର ଶେଷ ବର୍ଡ଼ର ନା କ'ଣ? ତାପରେ ନବରଙ୍ଗପୁର ଆରମ୍ଭ ହେଇଯିବ ନାଇଁ? ସବୁ ଯାକ ବସ୍ ଏଇଠି ରହୁଛି। ଆଉ ଘାଟିଟା ଆଗରେ ନାଇଁ ଭାଇ? ଆଉ ସବୁ ଭଲ? ଶୀତ ହେଲାଣି ନାଇଁ? କ'ଣ ଅରୁଣ ଭାଇ ବା କ'ଣ ହସଖୁସିଆ ଲୋକଟି ସବୁବେଳେ। ଆଉ କ'ଣ ଖାଇବ? କ'ଣ ପାନ ଫାନ?
ପାନ
ହଁ।
ଅଛି।
ଆମେ 70-80 କିଲୋମିଟର ବୋଧେ ପଳେଇ ଆସିଲୁଣୁ ନାଇଁ ଭବାନୀପାଟଣାରୁ? କେତେ, 70-80 ନାଇଁ? କାଲି ତମ ବସ୍ରେ ବସିବି, ଯେଉଁ ତମ ଗାଡ଼ିରେ ବସିବି କାଲି। କାଲି ତମ ସାଙ୍ଗରେ ମୁଁ ହେଲ୍ପର କରିବି ଆଉ, ବୁଝିଲ? ହେଲା, ମୋତେ କାଲି ହେଲ୍ପର ରଖିଦେବ। କ'ଣ କହୁଛ ଅଣ ଭାଇ? ହଁ, ମୋତେ କାଲି ରଖିଦେବ ହେଲା। ପିଇସା ସାଙ୍ଗରେ ରହିଲିଣି 2 ଦିନ ଖଣ୍ଡେ, ମୋତେ କାଲି ରଖିଦେବ। ଆଉ ମୁଁ ତାଙ୍କ ଗାଡ଼ିରେ କାଲି ହେଲ୍ପର କରିବି ଆଉ, ଏଇ ଆଙ୍କ ଗାଡ଼ିରେ ନହେଲେ, ବୁଝିଲ? ହସ କ'ଣ?
ତୁ ନହେଲେ ଏବେ ନରେଶ ଗାଡ଼ିରେ ବସିଯା, ଚାର୍ଜ କରିବୁ।
ଯାହା ହଉ, ହସ ଖୁସିରେ ଯାତ୍ରା ଆମର ସାଙ୍ଗମାନେ ଚାଲିଛି। ଆଉ ବହୁତ ସୁନ୍ଦର ମନ୍ଦିରଟିଏ ଆମପାଣି ଘାଟି ପୂର୍ବରୁ ପଡ଼ିବ। ନରେଶ ଭାଇ, ଏବେ ବାଘ ବାହାରନ୍ତି ଏ ଆମପାଣି ଘାଟିରେ? ଇଏ କେବେକା ଘଟଣା? 2000 2011ରେ।
2011 ମସିହା।
ଏବେ ଆଉ ବାଘ ଫାଘ ନାହାନ୍ତି, ନୂଆ ନୂଆ ରାସ୍ତା ହେଇଯାଇଛି ନାଇଁ?
ଭଲ ହେଲାଣି, ଗାଡ଼ି ଘୋଡ଼ା ଚାଲିଲେ। ଆମେ ମୁଁ ଦେଖିଛି, ଆଖି ଆଗରେ ଦେଖିଛି।
ଆଖି ଆଗରେ ଦେଖିଛ ବାଘ?
ହଁ, ମୁଁ ଦେଖିଛି।
ଇଏ ବଡ଼ ଘାଟିରେ କେତେ କିଲୋମିଟର ହବ?
ନା, ଏଟା ଜମା 10 କିଲୋ, 14 କିଲୋମିଟର।
14 କିଲୋମିଟର ଏମିତି ଘାଟିଟା ପାହାଡ଼ରେ ପୁରା କଟା ହେଇଯାଇଛି ଆଉ ନାଇଁ? ଗାଡ଼ି ପୁରା ଗର୍ଜନ କରି କରି ଚାଲିଛି। ପିଇସାଙ୍କ ପାଖରେ ବସିଥିଲି, ଏବେ ଆସି ନରେଶ ଭାଇଙ୍କ ପାଖରେ। ତାଙ୍କ ଚାର୍ଜରଟା ଟିକେ ଉଠଉନି, ଏ ଟିକେ ଚାର୍ଜ ବସିଛି। ଆଉ ରାତି ହେଇଛି, ଆଉ ରାତିରେ ସିନେରୀ କ'ଣ ଦେଖାଯାଉ? ରାତି ବହୁତ ହେଇଗଲାଣି, ଗାଡ଼ି ଏଠି ରହିଲା। ବର୍ତ୍ତମାନ ଖାନା ପିନା ହବ। ଏସବୁ ବାହାରୁଛି ଆମର କଂସା।
ଏଇଟା ଗଲେ ଜ୍ୟାକେଟଟା ପରେ ନେବୁ।
ଚାଲ ଚନ୍ଦନ ଧର। ଆମପାଣି ଘାଟି ପରେ ଗାଡ଼ି ଅଟକିଛି, କିଛି ବାଟ ଆସିଲା ପରେ ଖିଆପିଆ ହେବ। ଆଉ ବୋଧେ ଗାଡ଼ି ଏଇଠି ରହିବ, ରାତ୍ରି ଯାପନ ଏଇଠି। ଯାହା ହଉ, ଏଇ ତ ଜୀବନ। କେତେବେଳେ ଖିଆ ହେଉଛି, କେତେବେଳେ ଖିଆ ହେଇପାରୁନି, କେତେବେଳେ ଗାଧୁଆ ହେଉଛି, କେତେବେଳେ ଗାଧୁଆ ବି ହେଇପାରୁନି। ଚନ୍ଦନ ଆ ହବ।
ପଖାଳ ଭାତ ଖାଇଲା ଭଳିଆ ନାଇଁ?
ଯାହା ହଉ, ଇଏ ଗୋଟେ ବଢ଼ିଆ ଖାଇବା ପିଇବା ଆଉ ନାଇଁ କି? ଯୋଉଠି ପାରିଲେ ସେଠି ବସିଲେ ଖାଇଲେ, ଗାଡ଼ି ଚାଲିଛି ଚାଲିଛି, କେତେବେଳେ ଗାଧୁଆ ହେଉଛି, କେତେବେଳେ ଖିଆ ହେଉଛି, ତାର ଟିକେ ଟାଇମ୍ ଟେବୁଲ୍ ନାହିଁ। କ'ଣ ଭାଇ, ଟାଇମ୍ ଟେବୁଲ୍ କ'ଣ ଅଛି? ଟୋଟାଲି ଟାଇମ୍ ଟେବୁଲ୍ ନାହିଁ ଗାଡ଼ି ଜୀବନ।
ଟାଇମ୍ ଟେବୁଲ ଯଦି ଆଜି ଦେଖିଥାନ୍ତେ, ଏଇ ପର୍ଯ୍ୟନ୍ତ ଆସିଥାନ୍ତେ କି?
ନାଇଁ, ଆଉ ଟାଇମ୍ ଦେଖିଦେଲେ ନୋ ଏଣ୍ଟ୍ରି ଜୋନ୍ ପଡ଼ିଯାଉଛି ନା କି?
ଆଳୁ ଆଣିଛି।
କ'ଣ ଆଳୁଟା ନେଇଯାଇଛି।
ଆଳୁ ଆଣିଛି।
ଭଲ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଭାଇ। ଜାଣିପାରୁନାହାନ୍ତି, ବ୍ୟାଗରୁ ନେଇ ଆସିଛନ୍ତି ଆଉ ନା କ'ଣ? ଏଇଆ ପିଆଜ ଆଣିଛନ୍ତି ଆଉ କ'ଣ ଆଳୁ କ'ଣ?
ପିଆଜ ଗୋଟେ, ଆଳୁ ଗୋଟେ।
ପିଆଜ ଗୋଟେ, ଆଳୁ ଗୋଟେ ନେଇକିରି ଆଇଛନ୍ତି।
କାଟ, ମୁଁ କଣ ଆଳୁଟା।
ହଁ, ଭାତ ଦେଇଦିଅ। ଭାତ, ଡାଲମା, ଟମାଟର ପଡ଼ୁଛି ନାଇଁ? ଥାଉ ସେତିକି।
ମାଟି ଆଳୁ।
ସେତିକି ସବୁ ପକେଇଛ ପରିବା ନାଇଁ? ଆଉ ସେ ସାରୁ ପକେଇନା?
ସେ ସାରୁ ପଡୁନି।
ଲମ୍ବା ସାରୁ, ଲମ୍ବା ସାରୁ ପଡ଼ୁନି।
ସେ ସାରୁ ଆଜି ପଡୁନି।
ଟ୍ରକ୍ର ଜୀବନ ଶୈଳୀ ଏମିତି, ଯେଉଁଠି ପାରିଲେ ସେଠି ଖାଇଲେ, ଯେଉଁଠି ମିଳିଲା ଗାଧୋଇବାକୁ ଗାଧେଇଲେ। ଗାଡ଼ି ତ ଚାଲିଛି ଚାଲିଛି। ଆଉ ଡାଲମାଟା ବଢ଼ିଆ ହେଇଛି, ସବୁ ପ୍ରକାର ପଡ଼ିଛି ପନିପରିବା, ତା ସାଙ୍ଗେ ଆଚାର ଆଉ ପିଆଜ, କଞ୍ଚା ଲଙ୍କା।
ଅରୁଣ ଭାଇର ବାହାଘର।
ବାହାଘର। ଥଣ୍ଡା ଟିକେ ପଡ଼ିଲାଣି। ଆଉ କାଲି କେମିତି ଗରମ ହେଉଥିଲା ନାଇଁ? ଆଜିର ଅଧ୍ୟାୟଟି ସାଙ୍ଗମାନେ ଏଇଠି ସମାପ୍ତି ହେଉଛି। ପୁଣି ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ ନବରଙ୍ଗପୁରରେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।